ସୁଜି ପ୍ଲସ୍ ପୁରୀ ଏଣ୍ଡ ଦେଖନ୍ତୁ ଚଟନି। ସାଙ୍ଗମାନେ, ଆଜି ଗୋଟେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ ଦେଖନ୍ତୁ, ମୁଁ ଏବେ ମର୍ଣ୍ଣିଂରେ ଉଠିଲି। ସେ ଭାଇ ବି କହିଲେ ଯା ଜଳଖିଆ ଆଣୁ ବୋଲି କହିଲେ। ତ ମୁଁ ଯାଇକିରି ଏବେ ଦେଖନ୍ତୁ, ମୁଁ ସେ ଗାଡ଼ିଟାରେ ଯାଇଥିଲି, ଆପଣମାନଙ୍କୁ ଦେଖାଉଛି। ସେ ଗାଡ଼ିଟାରେ ଯାଇକିରି ମୁଁ ଜଳଖିଆ ଧରି ଆଇଲି। ଏବେ ମୁଁ ଦେଖନ୍ତୁ, ଜଳଖିଆ ଯେମିତି ଯାଇଛି, ବର୍ଷା ହେବା ଷ୍ଟାର୍ଟ ହେଇଗଲା। ତ ବର୍ଷାରେ ଟିକେ ଭିଜିଗଲି। ତାପରେ ଏବେ ଯିବା, ଯାଇକିରି ଟିକେ ମୁଁ ବ୍ରସ୍ କରିନି, ବ୍ରସ୍ କରିବି। ବ୍ରସ୍ କରି ଜଳଖିଆ ଖାଇବି, ତାପରେ ଗାଧେଇବି, ଗାଧେଇକି ଟିକେ ରେଷ୍ଟ କରିବି, ତାପରେ ଡ୍ୟୁଟି ପାଇଁ ବି ବାହାରିବି। ରେଷ୍ଟ କରିବିନି, ପଢ଼ିବି, ଟିକେ ପଢ଼ିବି, ତାପରେ ଗାଧେଇକି ଡ୍ୟୁଟି ପାଇଁ ବାହାରିବି। ତ ଚାଲନ୍ତୁ, ପ୍ରଥମେ ଯାଇକି ବ୍ରସ୍ କରିଦେବା, ତାପରେ ଖାଇକିରି ଟିକେ ପଢ଼ିବା, ତାପରେ ଡ୍ୟୁଟି ଯିବା। ଆଉ ତ ଚାଲନ୍ତୁ ଯିବା। ସାଙ୍ଗମାନେ ଦେଖନ୍ତୁ, ଏ ଗାଡ଼ିଟାରେ ମୁଁ ଯାଇଥିଲି। ବର୍ଷାରେ ବି ଟିକେ ଦେଖନ୍ତୁ ତିନ୍ତି ଯାଇଛି। ଦେଖନ୍ତୁ, ବର୍ଷା ହେଇଯାଇଥିଲା। ତାହେଲେ ଟିକେ ବର୍ଷା ହେଲା, ଯାହାହେଲେ 10 ମିନିଟ୍ ବର୍ଷା ହେଲା। ଦେଖନ୍ତୁ ଆପଣ ରାସ୍ତା ଗୁଡ଼ା ଦେଖନ୍ତୁ, ରାସ୍ତା ଗୁଡ଼ା କେମିତି ଓଦା ହେଇକି ଅଛି। ଯାହାହେଲେ ଏବେ ବେଲେ ଟିକେ ଟିକେ ଫୁରୁ ଫୁରୁ ପକଉଛି। ତ ଚାଲନ୍ତୁ ଏବେ ଯାଇକି। ନା ବର୍ଷାରେ ବର୍ଷା ଯେମିତି ହେଲା, ଗୋଟେ ମୁଁ ଯୋଉ ଆଇଆ ରାସ୍ତାରେ ଜାଣିଛି, ମୁଁ ଯୋଉ ବ୍ରେକଫାଷ୍ଟ ଧରିକି ରୁମ୍ ଆସିଲି, ରୁମ୍ ଆସିଲା ଗୋଟେ ସେଇଠି ଗୋଟେ ସ୍ଲିପ୍ ହେଇଗଲା ଗାଡ଼ିଟା, ଟିକେ ଜଷ୍ଟ ସ୍ଲିପ୍ ହେଇଗଲା। ସ୍ଲିପ୍ ପଡ଼ିନି, ମାତ୍ର ସ୍ଲିପ୍ ଗାଡ଼ି ଚକ ପୁରା ଟିକେ ପଳେଇଥିଲା। ତ ଚାଲନ୍ତୁ, ଏବେ ତ ମୁଁ ରୁମ୍ ଆସିଲି, କିଛି ମତେ କିଛି ମାଡ଼ ଫାଡ଼ କିଛି ହେଇନି। ତ ଚାଲନ୍ତୁ ଏବେ ଯିବା, ଟିକେ ବ୍ରସ୍ କରିଦେବା ଆଣ୍ଡ ଫେସ୍ ୱାଶ୍ ବି ହେଇଯିବା। ଫେସ୍ ୱାଶ୍ ହେଇକି ତାପରେ ଜଳଖିଆ ଖାଇବା, ତାପରେ ଟିକେ ପଢ଼ିବା, ପଢ଼ିକି ତାପରେ ଗାଧେଇକିରି ଡ୍ୟୁଟି ପାଇଁ ବି ବାହାରିବା। ତ ଚାଲନ୍ତୁ ଯିବା ଏବେ।
अरे कहना क्या चाहते हो?
ନା, ଦେଖୁଥିବେ ମୁଁ ଜଳଖିଆ ଆଣିଛି। ଦେଖନ୍ତୁ, ସେ ଭାଇ ବି ଆଣିଛି ଆଣ୍ଡ ମୋ ପାଇଁ ବି ଆଣିଛି। ସେ ଭାଇ ଯାଇଛନ୍ତି ଏବେ ବ୍ରସ୍ କରିବାକୁ, ମୁଁ ବି ଯିବି ବ୍ରସ୍ କରିବି। ବ୍ରସ୍ କରିସାରିଲା ପରେ ଆମେ ଦି ଜଣ ମିଶିକି ଖାଇବୁ। ଆଉ ତ ଚାଲନ୍ତୁ ଏବେ ଯିବା, ବ୍ରସ୍ କରିଦେବା। ତ ସାଙ୍ଗମାନେ, ମୋର ବ୍ରସ୍ ଆଣ୍ଡ ଜିଭ କୋରା ଆଣ୍ଡ ପେଷ୍ଟ ଧରି ଆସିଲି। ତାପରେ ବ୍ରସ୍ କରି, ତାପରେ ଦେଖନ୍ତୁ ଜଳଖିଆ ବି ଅଛି, ଜଳଖିଆ ବି ଖାଇବାକୁ ପଡ଼ିବ। ଦେଖନ୍ତୁ ଜଳଖିଆ ଅଛି, ଜଳଖିଆ ଖାଇବା। ଚାଲନ୍ତୁ ପ୍ରଥମେ ବ୍ରସ୍ କରିଦେବା।
A few moments later.
ସାଙ୍ଗମାନେ, ଏବେ ମୁଁ ବ୍ରସ୍ କରିକି ଆସିଲି। ତାପରେ ସେ ଭାଇ ବି କହିଲେ ମୁଁ ପରେ ଖାଇବି, ତୁ ଖାଇ ପକା ବୋଲି କହିଲେ। ତ ଚାଲନ୍ତୁ ଏବେ ମୁଁ ପୁରୀ ଆଣ୍ଡ ଉପମା ଆଣିଛି ଆଣ୍ଡ ତା ସହିତ ତରକାରୀ ଦେଇଛନ୍ତି ଆଣ୍ଡ ଚଟଣି ବି ଦେଇଛନ୍ତି। ତ ଚାଲନ୍ତୁ ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ତ ଚାଲନ୍ତୁ ଖାଇ ପକେଇବା। ସାଙ୍ଗମାନେ ଦେଖୁଥିବେ, ନର୍ମାଲ ଗୋଟେ ତରକାରୀ ଦେଇছে, ଚଣା ତରକାରୀ ଆଣ୍ଡ ଦେଖନ୍ତୁ ସୁଜି ପ୍ଲସ୍ ପୁରୀ ଆଣ୍ଡ ଦେଖନ୍ତୁ ଚଟଣି ଆଣ୍ଡ ଏଇଟା ଗୋଟେ ମସଲା ତରକାରୀଟା ଦେଇଛନ୍ତି। ତ ଚାଲନ୍ତୁ ଏଇଟା ଖାଇଦା, ତାପରେ ମୁଁ ଆପଣଙ୍କୁ ଦେଖାଉଛି, ଖାଇ ପକେଇବି।
A few moments later.
ସାଙ୍ଗମାନେ, ମୁଁ ତ ଏବେ ପୁରୀ ଉପମା ଖାଇଥିଲି। ତ ଜାଣିଛନ୍ତି ବ୍ରହ୍ମପୁରରେ ବି ଏଇଟା ଫେମସ୍ ପୁରା ପୁରୀ ଉପମା। ତ ଏବେ ପୁରୀ ଉପମା ଖାଇସାରିଲି, ତାପରେ ଯିବି, ଯାଇକିରି ଯାହାହେଲେ 2 ଘଣ୍ଟା ପଢ଼ିବି। 2 ଘଣ୍ଟା ପଢ଼ିକିରି ରେଡ଼ି ହେଇକି ଡ୍ୟୁଟି ପାଇଁ ବି ବାହାରିବାକୁ ପଡ଼ିବ। ତ ଚାଲନ୍ତୁ 2 ଘଣ୍ଟା ମୁଁ ପଢ଼ି ଦେଉଛି, ତାପରେ ଯିବା, ରେଡ଼ି ହେଇକି ଡ୍ୟୁଟି ପାଇଁ ବି ବାହାରିବି। ଟିକେ ମୋର ନୋଟ୍ ଧରି ଆସିଲେ, ତାପରେ ବହି ଧରି ଆସିଲେ। ତାପରେ 2 ଘଣ୍ଟା ଏବେ ପଢ଼ିବା। 2 ଘଣ୍ଟା ପଢ଼ି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ 2 ଘଣ୍ଟା ଏବେ ପଢ଼ିବା। ତ ସାଙ୍ଗମାନେ, ମୋର ଏବେ ପଢ଼ା କମ୍ପ୍ଲିଟ୍ ହେଇଗଲା, ଯାହାହେଲେ 2 ଘଣ୍ଟା ପଢ଼ିଦେଲି। ତାପରେ ଏବେ କ'ଣ ଯେ ଏବେ ମୁଁ ଡ୍ୟୁଟି ବି ବାହାରିବାକୁ ପଡ଼ିବ। ତ ଏବେ ଯାହାହେଲେ ଆଉ ଘଣ୍ଟାଟି ଟାଇମ୍ ହେଉଛି, ଘଣ୍ଟାଟି ଭିତରେ ରେଡ଼ି ହେଇକି ଡ୍ୟୁଟି ପାଇଁ ବି ବାହାରିବାକୁ ପଡ଼ିବ। ତ ଡ୍ୟୁଟି ଗଲା ଭିତରେ ମୁଁ ଆପଣଙ୍କୁ ସେଇଠି ପୁରା ଦେଖେଇବି। ତ ଚାଲନ୍ତୁ ଏବେ ପୁରା ରେଡ଼ି ହେଇଯିବା, ରେଡ଼ି ହେଇକି ଡ୍ୟୁଟି ପାଇଁ ବି ବାହାରି।
2 hours later.
ମୁଁ ଏବେ ଡ୍ୟୁଟି ପାଇଁ ରେଡ଼ି ହେଇଗଲି। ତାପରେ ସେ ଭାଇ ବି ଡାକିବି, ସେ ଭାଇର ଗାଡ଼ିରେ ବସିକି ଏବେ ଯିବି। ସେ ଭାଇ ବି ରେଡ଼ି ହେଉଛି ଏବେ। ତ ଚାଲନ୍ତୁ ସେ ଭାଇକି ଡାକିବା, ଭାଇ ଗାଡ଼ିରେ ବସିକି ମୁଁ ଏବେ ଯିବି ଡ୍ୟୁଟି। ତ ଡ୍ୟୁଟି ଯାଇ ସାରିଲା ପରେ ମୁଁ ସେ ଉପରକୁ ଯାଇକି ଆପଣଙ୍କୁ ପୁରା କହିବି। ତ ଚାଲନ୍ତୁ ଏବେ ଡ୍ୟୁଟି ଯିବା। ତ ଚାଲନ୍ତୁ।
चलो भाई, देखो अब मैं क्या करता हूँ।
ସାଙ୍ଗମାନେ, ମୁଁ ଏବେ ଡ୍ୟୁଟିକି ଆସିଲେରି। ତାପରେ ଦେଖନ୍ତୁ, ଡ୍ୟୁଟିରେ ଆସୁ ଆସୁ ମୁଁ 3 ଘଣ୍ଟା ୱାର୍କ କଲି। 3 ଘଣ୍ଟା ୱାର୍କ କରିସାରିଲା ପରେ ତାପରେ ଦେଖନ୍ତୁ ଏଇଠି ଏବେ ଯାହାହେଲେ ଟିକେ ସନ୍ଧ୍ୟା ଟାଇମ୍ ହେଇଗଲାଣି ନା। ତ ସନ୍ଧ୍ୟା ଟାଇମ୍ରେ କ'ଣ ବୋର୍ ହେଇଗଲେ ଏଇଠି କ'ଣ ଜାଣିଛନ୍ତି, ସନ୍ଧ୍ୟା ଟାଇମ୍ରେ ଟିକେ ଥଣ୍ଡା ପବନ ଆସେ ଆଣ୍ଡ ପୁରା ମନ ବି ଫ୍ରି ଲାଗେ। ତ ମୁଁ ଏଇଠି ଏବେ ଆସିଛି ହେରି, ତାହେଲେ ଏଇଠି 2-3 ଘଣ୍ଟା ରହିବି, ତାପରେ ଆଉ ଥରେ ଯିବି ହେରି, ଯାଇକି ଆଉ ଥରେ ବି ୱାର୍କ କରିବାକୁ ପଡ଼ିବ, ଡ୍ୟୁଟି କରିବାକୁ ପଡ଼ିବ। ତ ଚାଲନ୍ତୁ ଏବେ ଯାଇକି ମୁଁ ଆପଣଙ୍କୁ ମୋ ଷ୍ଟୁଡ଼ିଓଟା ବି ଦେଖେଇ। ସେ ଷ୍ଟୁଡ଼ିଓରେ ମୁଁ ଆଉ ଏବେ ଭିଡ଼ିଓ ବି ବନଉନି, ଖାଲି ଏବେ ବ୍ଲଗ୍ ଆଗା ବନଉଛି। ତ ଯେତେବେଳେ ଭିଡ଼ିଓ ପୁରା ମୁଁ ଆଉ ଗୋଟେ ଚ୍ୟାନେଲରେ ଭିଡ଼ିଓ ବନେଇବି, ସେଇଟା ଆପଣଙ୍କୁ କହିବି। ତ ଚାଲନ୍ତୁ ଏବେ ଯାଇକି ଷ୍ଟୁଡ଼ିଓଟା ବି ଦେଖିବା। ତ ଷ୍ଟୁଡ଼ିଓରେ ବି ଯାଇ ଟିକେ ବସିବା, ଦେଖନ୍ତୁ। ତ ଚାଲନ୍ତୁ ଯିବା ଷ୍ଟୁଡ଼ିଓ।
ତ ସାଙ୍ଗମାନେ, ମୁଁ ଆସିଲି ରି ମୋ ଷ୍ଟୁଡ଼ିଓକୁ। ତାପରେ ଦେଖନ୍ତୁ, ଏବେ ଏ ଷ୍ଟୁଡ଼ିଓ ପୁରା ଏବେ ବନ୍ଦ କରି ତାପରେ ଦେଖନ୍ତୁ ଗାଁକୁ ପଳେଇବି। ତ ଗାଁରେ ଏବେ ଦେଖିବା, ଗାଁରେ କେଉଁଠି ଗୋଟେ ଷ୍ଟୁଡ଼ିଓ ଖୋଲିବାକୁ ପଡ଼ିବ। ତ କାଲି ମୁଁ ଗାଁକୁ ପଳେଇବି। ଗାଁକୁ ପଳେଇ ସାରିଲା ପରେ ପୁରା ଗାଁରେ ହିଁ ଷ୍ଟୁଡ଼ିଓ ଖୋଲିବି, ଗାଁରେ ହିଁ ଭିଡ଼ିଓ ବନେଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ମୁଁ ଏଣ୍ଡ କରୁଛି। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଜୟ ଜଗନ୍ନାଥ ସାଙ୍ଗମାନେ।